ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ଶବଯାତ୍ରାରେ ଯିବା ପରେ ଏହି ତିନି ଗୋଟି କାର୍ଯ୍ୟ ନିଶ୍ଚିତ କରିବା ଉଚିତ, ନହେଲେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନ ଏବଂ ମୃତ୍ୟୁ କେବଳ ଏହି ଦୁଇଟି ଜିନିଷ ହିଁ ଦୁନିଆରେ ସତ୍ୟ ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ମର୍ତ୍ତ୍ୟରେ ଜନ୍ମ ହେଉଥିବା ପ୍ରତ୍ୟେକ ବ୍ୟକ୍ତି ଦିନେ ନା ଦିନେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଭଲ କର୍ମ କରିଥାଏ, ତାଙ୍କୁ ମୁକ୍ତି ମିଳିଥାଏ। ମାତ୍ର ଯେଉଁ ବ୍ୟକ୍ତି ଖରାପ କାମ କରିଥାଏ, ତାର ଜନ୍ମ ବାରମ୍ବାର ପୃଥିବୀରେ ହୋଇଥାଏ। ପ୍ରତ୍ୟେକ ଜୀବାତ୍ମା ଜନ୍ମ ହେଲେ ତାର 16 ସଂସ୍କାର ବିଷୟରେ ଶାସ୍ତ୍ରରେ କୁହାଯାଇଛି। ମୃତ୍ୟୁ ପରେ ଅନ୍ତିମ ସଂସ୍କାର କରିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେଉଁ ବ୍ୟକ୍ତିର ମୃତ୍ୟୁ ପରେ ଅନ୍ତିମ ସଂସ୍କାର ହୁଏ ନାହିଁ, ସେହି ବ୍ୟକ୍ତିର ଆତ୍ମାକୁ ମୁକ୍ତି ମିଳିପାରେ ନାହିଁ ଏବଂ ସେହି ଆତ୍ମା ପ୍ରେତାତ୍ମା ଆକାରରେ ଘୁରି ବୁଲୁଥାଏ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଅନ୍ତିମ ସଂସ୍କାର ସମ୍ବନ୍ଧରେ ସବୁ ନିୟମକୁ ଭଗବାନ ଶ୍ରୀକୃଷ୍ଣ ବର୍ଣ୍ଣନା କରିଛନ୍ତି, ଯାହାକୁ ମାନିବା ଜରୁରୀ ଅଟେ। ଏହି ସମୟରେ କିଛି ନିୟମକୁ ପାଳନ କରିବା ଉଚିତ। ଯେଉଁ ବ୍ୟକ୍ତି କୌଣସି ଶବଯାତ୍ରାରେ ସାମିଲ ହୋଇଥାଏ, ତାକୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତି ମୃତ ଶବକୁ କାନ୍ଧ ଦେଇଥାଏ, ସେ ମଧ୍ୟ ପୁଣ୍ୟ ପ୍ରାପ୍ତ କରିଥାଏ ଏବଂ ଶୁଭ ଫଳ ପ୍ରାପ୍ତ କରିଥାଏ। ଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣ କୌଣସି ମୃତ ବ୍ୟକ୍ତିର ଶବ ସଂସ୍କାରକୁ କଲେ କେଉଁ ନିୟମ ରହିଥାଏ, ସେ ବିଷୟରେ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ପୁରାଣରେ କୌଣସି ବ୍ୟକ୍ତିର ଶବଯାତ୍ରାରେ ସାମିଲ ହେବା ଏବଂ କାନ୍ଧ ଦେବାର କିଛି ନିୟମ ବିଷୟରେ କହିଛନ୍ତି, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ଜାଣି ରଖିବା ଉଚିତ। କୌଣସି ଶବଯାତ୍ରାରେ ଯିବା ପୂର୍ବରୁ ଆମେ ଏହା ଜାଣି ରଖିବା ଉଚିତ ଯେ ମୃତ ଶବର ହାତ ଗୋଡ଼ ବନ୍ଧା ହୋଇଛି କି ନାହିଁ। କାରଣ ହାତ ଗୋଡ଼ ବନ୍ଧା ନହେଲେ ମୃତ ବ୍ୟକ୍ତିର ଆତ୍ମା ପିଶାଚର ସଂସ୍ପର୍ଶରେ ଆସିଥାଏ, ଯାହାକି ଅଶୁଭ ହୋଇଥାଏ। ମୃତ ବ୍ୟକ୍ତିର ଶବକୁ କେବେ ବି ଏକୁଟିଆ ଛାଡ଼ିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ସେହି ପ୍ରାଣୀର ଦୁଷ୍ଟ ଯୋନିରେ ଦୁର୍ଗତି ହୋଇଥାଏ। ଯଦି ଗାଁରେ କାହାରି ମୃତ୍ୟୁ ହୋଇଛି, ଆପଣ କାନ୍ଧ ଦେବାକୁ ଯାଉଛନ୍ତି, ତେବେ ଖୁସିରେ ଭୋଜନ କରିବା ଉଚିତ ନୁହଁ। ନିଜ ଇଚ୍ଛା ଅନୁସାରେ ବି ଭୋଜନ କରିବା ଉଚିତ ନୁହଁ, ନଚେତ୍ ଏହାଦ୍ୱାରା ନର୍କ ପ୍ରାପ୍ତି ହୋଇଥାଏ। ଆଖପାଖ କୌଣସି ଶବଯାତ୍ରାରୁ ଆସି ସ୍ତ୍ରୀ ସହିତ ସହବାସ କରିବା ଉଚିତ ନୁହଁ। ଏହା ବ୍ୟତୀତ କୌଣସି ବ୍ୟକ୍ତି ଯଦି ବ୍ରହ୍ମଚାରୀ ଅଟନ୍ତି, ତେବେ ତାଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ କେବଳ ନିଜର ମାତା, ପିତା ଏବଂ ଗୁରୁଙ୍କୁ କାନ୍ଧ ଦେଇପାରିବ। ଅନ୍ୟ କୌଣସି ବ୍ୟକ୍ତିଙ୍କୁ କାନ୍ଧ ଦେଲେ ତାଙ୍କର ବ୍ରହ୍ମଚାରୀ ବ୍ରତ ଖଣ୍ଡିତ ହୋଇଥାଏ ଏବଂ ପୁଣ୍ୟ କର୍ମ ମଧ୍ୟ ନଷ୍ଟ ହୋଇଯାଏ। କୌଣସି ମୃତ ବ୍ୟକ୍ତିର ଶବଯାତ୍ରାରେ ଯାଉଥିବା ସମୟରେ ଏଥିପ୍ରତି ଆମେ ଧ୍ୟାନ ଦେବା ଉଚିତ ଯେ ମୃତ ବ୍ୟକ୍ତି ଆପଣଙ୍କର ଶତ୍ରୁ ହୋଇଥାନ୍ତୁ କିମ୍ବା ମିତ୍ର, ତାଙ୍କୁ ଅପଶବ୍ଦ କହିବା ଉଚିତ ନୁହଁ। ସେହି ସମୟରେ ନିଜର ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିବା ଉଚିତ ଏବଂ ହସିବା ବି ଉଚିତ ନୁହଁ। ମୃତ ବ୍ୟକ୍ତି ବିଷୟରେ ଖରାପ ଭାବିବା ଉଚିତ ନୁହଁ ଏବଂ ସମ୍ମାନପୂର୍ବକ କାନ୍ଧ ଦେବା ଉଚିତ। ଶବଯାତ୍ରାରେ ସ୍ୱାମୀଙ୍କୁ ହୋଇ ଭଗବାନଙ୍କୁ ସେହି ବ୍ୟକ୍ତିର ମୁକ୍ତି ପାଇଁ କାମନା କରିବା ଉଚିତ। ସେହି ସମୟରେ କ୍ରୋଧ କରିଲେ ତାହା ପାପ ହୋଇଥାଏ। ଅନ୍ତିମ ସଂସ୍କାର ସମୟରେ ମୃତ ବ୍ୟକ୍ତିଙ୍କୁ ଡାକିବା ଉଚିତ ନୁହଁ, ନଚେତ୍ ସେ ପ୍ରେତ ରୂପରେ ଆସିଥାଏ ଏବଂ ଘରେ ପରିବାରରେ ସମସ୍ୟା ସୃଷ୍ଟି କରିଥାଏ। ଶବଯାତ୍ରାରୁ ଫେରିବା ସମୟରେ କେବେ ବି ପଛକୁ ବୁଲିକି ଦେଖିବା ଉଚିତ ନୁହଁ। ଏହା କରିବା ଅଶୁଭ ହୋଇଥାଏ। ଶବଯାତ୍ରାରୁ ଫେରୁଥିବା ସମୟରେ ରାସ୍ତାରେ କୌଣସି ଜଳାଶୟରେ ସ୍ନାନ କରିନେବା ଉଚିତ। ଏହାଦ୍ୱାରା ଶରୀର ଶୁଦ୍ଧ ହେବା ସହିତ ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ମଣିଷର ଶରୀର ହେଉଛି କ୍ଷଣଭଙ୍ଗୁର, ଅମର ହେଉଛି କେବଳ ତାର ଆତ୍ମା। ଯିଏ ଜନ୍ମ ନେଇଛି, ତାର ମୃତ୍ୟୁ ତ ସୁନିଶ୍ଚିତ। ଘରେ ବା ପଡ଼ୋଶୀଙ୍କ ଘରେ କାହାର ଦେହାନ୍ତ ହେଲେ ଅନ୍ତିମ ସଂସ୍କାର କରିବା ପୂର୍ବରୁ ଶବଯାତ୍ରା କରାଯାଇଥାଏ। ସେମିତି ଦେଖିବାକୁ ଗଲେ ଶବଯାତ୍ରାକୁ ନେଇ ଆମ ସମାଜରେ ଅନେକ କିଛି ମାନ୍ୟତା ରହିଛି। ଯଦି ଆପଣ କାହାର ଶବଯାତ୍ରା ଦେଖୁଛନ୍ତି, ତେବେ ଏହି ଚାରି ଗୋଟି ଜିନିଷ ନିଶ୍ଚୟ କରନ୍ତୁ। ଯଦି କୌଣସି ବ୍ୟକ୍ତି କାହାର ଅନ୍ତିମ ସଂସ୍କାରରେ ସାମିଲ ହୋଇଥାଏ ବା ଶବକୁ କାନ୍ଧେଇ ନେଇଥାଏ, ତେବେ ତାଙ୍କୁ ପୁଣ୍ୟ ମିଳିଥାଏ। ଥରେ ଏପରି କରିବା ଦ୍ୱାରା ପୂର୍ବରୁ କରିଥିବା ପାପ ଧୋଇ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ଦ୍ୱିତୀୟରେ, ରାସ୍ତାରେ ଯିବା ସମୟରେ ଯଦି ଆପଣ କୌଣସି ଶବଯାତ୍ରା ଦେଖୁଛନ୍ତି, ତେବେ ତୁରନ୍ତ ଅଟକି ଯାଆନ୍ତୁ। ଭଗବାନଙ୍କୁ ମୃତ ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରି ଆଗକୁ ବଢ଼ନ୍ତୁ। ଯଦି କାହାର ଶବଯାତ୍ରା ଦେଖୁଛନ୍ତି, ତେବେ ଆପଣ ରାମ ନାମ ଜପ କରିବା ଆରମ୍ଭ କରନ୍ତୁ। ଶ୍ରୀରାମଚରିତ ମାନସ ଅନୁସାରେ ଶବଯାତ୍ରା ଦେଖି ରାମ ନାମ ଜପ କରିବା ଦ୍ୱାରା ଶିବ ଶଙ୍କର ପ୍ରସନ୍ନ ହୋଇଥାନ୍ତି। ଶିବପୁରାଣରେ କୁହାଯାଇଛି କି ମୃତ୍ୟୁ ପରେ ଆତ୍ମା ପରମାତ୍ମା ଅର୍ଥାତ୍ ଶିବଙ୍କ ସହିତ ବିଲୀନ ହୋଇଯାଇଥାଏ। ସେଥିପାଇଁ ଶବଯାତ୍ରା ଦେଖି ରାମ ନାମ ଜପ କଲେ ଶିବଙ୍କର ଅପାର କୃପା ମିଳିଥାଏ ବୋଲି ବିଶ୍ୱାସ ରହିଛି। ଯଦି ଆପଣ କାର୍ କିମ୍ବା ବାଇକ୍ରେ ଯାଉଛନ୍ତି, ତେବେ ଶବଯାତ୍ରା ଦେଖି ହର୍ନ ବଜାନ୍ତୁ ନାହିଁ। ଏପରି କଲେ ମୃତ ବ୍ୟକ୍ତିଙ୍କୁ ଅସମ୍ମାନ ମିଳିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।